ହ୍ୟାଲୋ ଏଭ୍ରିୱାନ୍, ଆମେ ଏଇ କ୍ଲାସ୍ରେ ବ୍ରାୟୋଫାଇଟ୍ ଉପରେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲଗେକୁ କଭର କରିସାରିଛେ। ଏଇ କ୍ଲାସ୍ରେ ଆମେ ଡିଭିଜନ୍ ବ୍ରାୟୋଫାଇଟାକୁ ଦେଖିବା। ତ ବ୍ରାୟୋଫାଇଟ୍ସ ହେଉଛନ୍ତି ଆମ୍ଫିବିଆନ୍ସ ଅଫ୍ the plant kingdom. ତାମାନେ କ'ଣ? ଆମ୍ଫିବିଆନ୍ସ କାହିଁକି କୁହାଗଲା? କାହିଁକି ଆମେ ଯେମିତି ଜାଣିଛେ, ଆନିମଲ୍ କିଙ୍ଗଡମ୍ରେ ଆମ୍ଫିବିଆନ୍ସ ହେଉଛନ୍ତି ସେଇ ପ୍ରକାର ସ୍ପିସିସ୍ ଅର୍ ସେଇ ପ୍ରକାର ଅର୍ଗାନିଜମ୍ ଯିଏକି ଲ୍ୟାଣ୍ଡରେ ରହନ୍ତି ଅର୍ ତାଙ୍କ ରିପ୍ରଡକ୍ସନ୍ ପାଇଁ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ୱାଟରକୁ ସେମାନେ ଏଜ୍ ଏ ମିଡ଼ିୟମ୍ ୟୁଜ୍ କରିଥାନ୍ତି। That's why they are called amphibians. ଠିକ୍ ସେମିତି ବ୍ରାୟୋଫାଇଟ୍ ସେଇ ଜାଗାରେ ଗ୍ରୋ କରିପାରନ୍ତି ଯେଉଁ ଜାଗାରେ କି ଆକ୍ୱାଟିକ୍ ହାବିଟାଟ୍ ଥିବ, ମାନେ ପାଣି ନିହାତି ତାଙ୍କୁ ଦରକାର। Grow on moist, damp, shady places near the aquatic habitat. These are also called amphibians of the plant kingdom. Need water for sexual reproduction. ଏମାନଙ୍କୁ ପାଣି ନିହାତି ଦରକାର। ୱିଦାଉଟ୍ ୱାଟରରେ ତାଙ୍କର ରିପ୍ରଡକ୍ସନ୍ ହେଇପାରିବନି, ସେମାନେ ଗ୍ରୋ କରିପାରିବେ ନାହିଁ। Bryophyte also have role in ecological succession. ଯେତେବେଳେ ଗୋଟେ ଇକୋଲୋଜିକାଲ ସକ୍ସେସନ୍ ହେଉଛି, ମାନେ ଗୋଟିଏ ଡେଜର୍ଟିଫାଇଡ୍ ଏରିଆ ଅଛି, ଗୋଟେ ରକି ଏରିଆ ଅଛି, ସେଇ ଏରିଆରେ ଯେତେବେଳେ ପ୍ଲାଣ୍ଟ ମାନଙ୍କର ଗ୍ରୋ ହୁଏ, ସେଇ ଟାଇମ୍ରେ ଯେତେବେଳେ ପ୍ରଥମେ as a the first organism to grow, that are lichen and mosses. ଏଇ ମୋସେସ୍ ଯାହାକୁ ଆମେ ବ୍ରାୟୋଫାଇଟ୍ କହୁ, ସେଇ ବ୍ରାୟୋଫାଇଟ୍ ମାନେ ହିଁ ଗ୍ରୋ କରିପାରନ୍ତି। ଠିକ୍ ସେମିତି ଯଦି ବ୍ରାୟୋଫାଇଟ୍ର ଥାଲସ୍, ମାନେ ତା ପ୍ଲାଣ୍ଟ ବଡିକୁ ଆମେ ଦେଖିବା, ତାଙ୍କର ପ୍ଲାଣ୍ଟ ବଡିଟା leaf, stem or roots or leaves ତାଙ୍କର ନଥାଏ। ଠିକ୍ ସେମିତି thallus is erect, prostrate and attached to soil by rhizoids. ଏମାନଙ୍କ ପାଖରେ ରୁଟ୍ ଭଳିଆ ଷ୍ଟ୍ରକ୍ଚର କିଛି ନଥାଏ ଆଉ ଇନଷ୍ଟେଡ୍ ଅଫ୍ ରୁଟ୍ ତାଙ୍କ ପାଖରେ ରାଇଜଏଡ୍ସ ଥାଏ। ତାଙ୍କ ପାଖରେ ରୁଟ୍ସ ନଥାଏ। Cannot be distinguished to leaf, stem and roots. They have haploid body. ତାଙ୍କର ବଡି ସବୁବେଳେ ଏନ୍ ଷ୍ଟ୍ରକ୍ଚରରେ ଥାଏ। N or haploid and gametophytic dominant ତାଙ୍କର ଷ୍ଟେଜ୍ ରହିଥାଏ। That is N structure ଆମେ କହିବା। ସେକ୍ସ ଅର୍ଗାନ ମଲ୍ଟିସେଲୁଲାର। ତାଙ୍କର ସେକ୍ସ ଅର୍ଗାନଟା ମଲ୍ଟିସେଲୁଲାର ଥାଏ। ମେଲ୍ ସେକ୍ସ ଅର୍ଗାନକୁ ଆମେ କହିବା ଆନ୍ଥେରେଡିୟମ, ଫିମେଲ ସେକ୍ସ ଅର୍ଗାନ କହିବା ଆମେ ଆର୍କିଗୋନିୟମ। କାହିଁକି ନା ଆମେ ଜାଣିଛେ ବ୍ରାୟୋଫାଇଟ୍, ଟିରିଡୋଫାଇଟ୍, ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ, ଏଇ ଚାରିଟା ଡିଭିଜନକୁ ଆମେ ଆର୍କିଗୋନିୟର୍ସ ମଧ୍ୟ କହିଥାଉ। କାହିଁକି ନା ତାଙ୍କର ଯେଉଁ ଫିମେଲ ସେକ୍ସ ଅର୍ଗାନ ତାକୁ ଆର୍କିଗୋନିୟମ କହୁ। ଆନ୍ଥେରିଡିୟମରୁ ଆନ୍ଥେରୋଜଏଡ୍ସ ପ୍ରଡ୍ୟୁସ୍ ହୁଏ, ଆର୍କିଗୋନିୟମରୁ ଏଗ୍ ପ୍ରଡ୍ୟୁସ୍ ହୁଏ। ଦୁଇ ଜଣ ଯାକ ଫ୍ୟୁଜ୍ ହେବେ ୱାଟର ହାବିଟାଟ୍ରେ, ମାନେ ଇନସାଇଡ୍ ଦ ୱାଟର। ତାଙ୍କର ଜାଇଗୋଟ ବନିବ। ଜାଇଗୋଟଟା 2N ହେଇଯିବ। N plus n, that is 2n. 2n ହେଲା ପରେ ସେଇଟା ଗୋଟେ ମାନେ ଡାଇରେକ୍ଟ ଜାଇଗୋଟରୁ ଏମ୍ବ୍ରିଓ ବନିବନି। ଏମ୍ବ୍ରିଓ ବନିବା ଆଗରୁ ଗୋଟେ ଡିପ୍ଲଏଡ୍ ଷ୍ଟେଜ୍ ଯିବ, ତାକୁ କହିବା ଆମେ ସ୍ପୋରୋଫାଇଟ୍। ସ୍ପୋରୋଫାଇଟ୍ଟା ଫର୍ଦର ଲେଟର ଷ୍ଟେଜ୍ରେ ମିଓସିସ୍ ହେଇକିନା, ରିଡକ୍ସନ୍ ଡିଭିଜନ ହେଇକିନା ଗେମେଟୋଫାଇଟିକ୍ ପ୍ଲାଣ୍ଟ ବଡି ବନିବ। ଆଉ ପୁଣି ସେଇ ଗେମେଟୋଫାଇଟିକ୍, that is ହାପ୍ଲଏଡ୍ ବଡିରୁ ପୁଣି ଆନ୍ଥେରୋଜଏଡ୍ସ ଆର୍କିଗୋନିୟମ ବାହାରିବ। ଆଚ୍ଛା, ଏଇ ଯୋଉ ବ୍ରାୟୋଫାଇଟ୍ର ଇକୋନୋମିକ୍ ଇମ୍ପୋର୍ଟାନ୍ସ ମାନେ କ'ଣ? These are also act as food for herbaceous animal. ଯୋଉ ସ୍ପାଗ୍ନମ୍ ଥିବ, ଯୋଉ ବ୍ରାୟୋଫାଇଟ୍ ଥିବ, ତାକୁ ଆନିମଲ୍ସ ମାନେ ଫୁଡ୍ ହିସାବରେ ମଧ୍ୟ ୟୁଜ୍ କରନ୍ତି। Sphagnum or peat that is used in packing material, water holding capacity ତାଙ୍କ ପାଖରେ ଥାଏ। ଏ ଯେ ତାଙ୍କୁ ପ୍ୟାକିଂ ମେଟେରିଆଲ ୟୁଜ୍ କରିଥାଉ। Bryophytes are also rock decomposers, ମାନେ ରକ୍କୁ ପ୍ରଥମେ ଏମାନେ ଡିକମ୍ପୋଜ କରିପାରନ୍ତି, ସେଇ ପ୍ରକାର କ୍ଷମତା ବ୍ରାୟୋଫାଇଟ୍ର ଥାଏ। Mosses form dense mat on soil, ମାନେ ସଏଲ୍ରେ ପୁରା ମ୍ୟାଟ୍ ଭଳିଆ ଷ୍ଟ୍ରକ୍ଚର କରିଦିଅନ୍ତି ଆଉ ସେଇ ସଏଲ୍କୁ ଏଜ୍ ଏ ସଏଲ୍ ଇରୋଜନରୁ ରକ୍ଷା କରନ୍ତି। ଆମେ ବ୍ରାୟୋଫାଇଟ୍ରେ ଦୁଇଟା ଡିଭିଜନ ପଢ଼ିବା। One is liverworts and another is mosses. Liverworts ମାନଙ୍କୁ ଯେତେବେଳେ ଆମେ ପଢ଼ିବା, ଦେଖିବା ତାଙ୍କର ସେପ୍ଟା ଟ୍ରାୟାଙ୍ଗୁଲାର ଲିଭର ଲାଇକ୍ ଷ୍ଟ୍ରକ୍ଚର ଥିବ ଆଉ ମସେସଟା ସିମ୍ପଲ ସିମ୍ପଲ ଥାଲସ୍ ଷ୍ଟ୍ରକ୍ଚର ଥିବ, ଯୋଉଟାକି ଆମେ ଏବେ ଡିସ୍କସନ୍ କରିବା। ବ୍ରାୟୋଫାଇଟ୍ସ ଅଣ୍ଡରରେ ଆମେ ଦୁଇଟା ଡିଭିଜନ ପଢୁଛେ, that is liverworts and mosses. Liverworts ମାନେ କ'ଣ? Liverworts, those are which grow on moist, shady places or bark of the tree, ମାନେ ନିୟର ଆକ୍ୱାଟିକ୍ ହାବିଟାଟ୍ ମାନେ ଗ୍ରୋ କରନ୍ତି। They have thallus that is dorsoventrally flattened or appressed, ମାନେ ଦୁଇ ପଟ ଯାକ ପତଳା ଥିବ, that are thallus. Asexual reproduction by fragmentation or by gamecarp, ମାନେ ଏମାନଙ୍କର ଆସେକ୍ସୁଆଲ ମେଥଡଟା ଫ୍ରାଗମେଣ୍ଟେସନ କିମ୍ବା ଗେମାକପ୍ ଥାଏ। ଗେମାକପ୍ ମାନେ କ'ଣ? ଗେମାକପ୍ଟା ହେଉଛି ତାଙ୍କର ମାର୍କାନ୍ସିଆରେ ଯେମିତି ଗୋଟେ ଷ୍ଟ୍ରକ୍ଚର ଥିବ, that are called gamecope, which produce by asexual reproduction ସେ କରେ। Sexual reproduction by antheridium or archegoniophore. Antheridiophore ରୁ ଆନ୍ଥେରିଡିଆ ବାହାରିଥାଏ, ଆର୍କିଗୋନିଓଫୋରରୁ ଆର୍କିଗୋନିଆ ବାହାରିଥାଏ। ତାପରେ ସେମାନେ ଯେତେବେଳେ ଫର୍ଟିଲାଇଜେସନ କରିବେ, ଜାଇଗୋଟ ବନିବ। ଜାଇଗୋଟର ସ୍ପୋରୋଫାଇଟ୍ ଥିବ। ସେଇ ସ୍ପୋରୋଫାଇଟ୍ଟା ପୁଣି ଫୁଡ ସେଟା କାପସୁଲରେ ପୁଣି ଡିଭାଇଡ ହେବ। ଆଉ ଯେଉଁ କାପସୁଲରୁ ମିଓସିସ୍ ହେଲା ପରେ ସେଥିରୁ ଯେଉଁ ସ୍ପୋର ବାହାରିବ, ସେଇ ସ୍ପୋରଟା ଗେମେଟୋଫାଇଟ୍ ଜେନେରେସନକୁ ପୁଣି ଦେବ। ପୁଣି ସେ ଗେମେଟୋଫାଇଟ୍ ଏଗେନ୍ ସେମିତି ତାର ଆନ୍ଥେରିଡିଓଫୋରରୁ ଆନ୍ଥେରିଡିଆ ବାହାରିବ, ଆର୍କିଗୋନିଓଫୋରରୁ ଆର୍କିଗୋନିଆ ବାହାରିବ। This is the life stage of liver. Example of liverworts are Marchantia, Riccia. ଠିକ୍ ସେମିତି ଆମେ ଯଦି ମୋସେସକୁ ଦେଖିବା, ମୋସେସ୍ ଆର୍ ଗେମେଟୋଫାଇଟିକ୍ ଡୋମିନାଣ୍ଟ, ମାନେ ଏମାନଙ୍କର ବି ଏନ୍ କଣ୍ଡିସନଟା ଗେମେଟୋଫାଇଟ୍ ଡୋମିନାଣ୍ଟ। ଠିକ୍ ସେମିତି ୟାଙ୍କର ଦୁଇଟା ଷ୍ଟେଜ୍ ଅଛି, ଗୋଟେ ହେଉଛି ପ୍ରୋଟୋନୋମା ଷ୍ଟେଜ୍ ଆଉ ଗୋଟେ ଲିଫି ଷ୍ଟେଜ୍। ପ୍ରୋଟୋନୋମା ଷ୍ଟେଜ୍ ମାନେ କ'ଣ? ଯେତେବେଳେ ସେକ୍ସ ଅର୍ଗାନ ଡେଭଲପ୍ ହେଇନଥିବ, ଯେତେବେଳେ ପ୍ରୋଟୋନୋମା ଷ୍ଟେଜ୍ରେ କ'ଣ ହେବ? ପ୍ରୋଟୋନୋମା ଇରେକ୍ଟ, ସେଟା ଯାଇକି ଜମିରେ ସେମାନେ ଗ୍ରୋ କରି ବୁଲୁଥିବେ, that is protonema stage that form spore. Leafy stage are another lateral, ଏମାନେ ଲାଟରାଲ ବଡରୁ ଡେଭଲପ୍ ହେବେ ଆର୍ ଏମାନଙ୍କ ପାଖରେ ସେକ୍ସ ଅର୍ଗାନ ଡେଭଲପ୍ ହେଇଯିବ। ଲିଫି ଷ୍ଟେଜ୍ ଟିକେ ଆଡଭାନ୍ସ ଷ୍ଟେଜ୍। ୟାଙ୍କର ଭେଜିଟେଟିଭ ରିପ୍ରଡକ୍ସନ ହୁଏ ଫ୍ରାଗମେଣ୍ଟେସନ ମାଧ୍ୟମରେ। ଆଉ ଏମାନଙ୍କ ଆଉ କ'ଣ ହୁଏ? ବଡିଂ ଅଫ୍ ସେକେଣ୍ଡାରୀ ପ୍ରୋଟୋନୋମା। ଯେଉଁ ସେକେଣ୍ଡାରୀ ପ୍ରୋଟୋନୋମା ଅଛି, ସେଇ ସେକେଣ୍ଡାରୀ ପ୍ରୋଟୋନୋମା ମଧ୍ୟ ବଡ ଫର୍ମେସନ କରିକି ଭେଜିଟେଟିଭ ରିପ୍ରଡକ୍ସନ ଚାହିଁଲେ କରିପାରିବ। ଠିକ୍ ସେମିତି ଆମେ ଯଦି ସେକ୍ସ ଅର୍ଗାନ ଦେଖିବା, sex organ on present on the apex of the leafy shoot. ଏଇ ଲିଫି ଷ୍ଟେଜ୍ର ଆପେକ୍ସରେ ଇଏ ସେକ୍ସ ଅର୍ଗାନ ବିୟର କରିଥାଏ। ତାପରେ ସେକ୍ସ ଅର୍ଗାନ ପୁଣି ଦୁଇ ପ୍ରକାର ଥାଏ, ଆନ୍ଥ୍ରୋଡିୟମ ଆଉ ଆର୍କିଗୋନିୟମ। ଆନ୍ଥ୍ରୋଡିୟମ ଯେତେବେଳେ ଫ୍ୟୁଜ୍ ହେବ, ଫର୍ଟିଲାଇଜେସନ ହେଇକି ଜାଇଗୋଟ ବନିବ। ଜାଇଗୋଟ ସେମିତି ସ୍ପୋରୋଫାଇଟିକ୍ର ଷ୍ଟାର୍ଟ ହେବ। ସ୍ପୋରୋଫାଇଟ୍ ପୁଣି ସେମିତି ତିନିଟା ଡିଭିଜନ, ଫୁଟ୍ ସେଟା କ୍ୟାପସୁଲ ହେବ। କ୍ୟାପସୁଲରେ ପୁଣି କ'ଣ ହେବ? କ୍ୟାପସୁଲଟା ଫେର ମିଓସିସ୍ ହେଇକି ସେଥିରୁ ସ୍ପୋର ବାହାରିବ। ସେଇ ସ୍ପୋରଟା ଆଜ୍ଞା ଗେମେଟୋଫାଇଟିକ୍ ଷ୍ଟେଜ୍ ଏଣ୍ଟର କରିକି ଆନ୍ଥ୍ରୋଡିଆ, ଆର୍କିଗୋନିଆ ବନେଇବ। ସେମିତି fertilization leads to zygote develop into a sporophyte. Capsule have spore form after meiosis. ଯାହା ମୁଁ କହିଲି। ଏକ୍ସାମ୍ପଲ ଫ୍ୟୁନାରିଆ, ପୋଲିଡାଇକ୍ରମ, ସ୍ପାଗନମ। ଫ୍ୟୁନାରିଆ, ପୋଲିଡାଇକ୍ରମ, ସ୍ପାଗନମ ଏସବୁ ହେଉଛି ମୋସେସର example. This is about our ଦୁଇଟା ଡିଭିଜନ ଯାହା NCERT ବାୟୋଲୋଜିରେ ମେନସନ୍ ଅଛି। One is liverworts and mosses. This is all about the domain Bryophyta. ଏବେ ଆମେ another କ୍ଲାସରେ ପଢ଼ିବା, that is pteridophyte.